ସାମାନ୍ୟ ବଚସାର କରୁଣ ପରିଣତି। ପ୍ରଥମେ କଥା କଟାକଟି ଆଉ ପରେ ଆକ୍ରମଣ। ପଞ୍ଚାୟତ ନିର୍ବାଚନରେ ସୃଷ୍ଟ ଆକ୍ରୋଶ ସାମାନ୍ୟ ବଚସାରେ ଏତେ ପ୍ରଭାବ ପକାଇଲା ଯେ ବାପ ଛେଉଣ୍ଡ ହୋଇଗଲା 6 ବର୍ଷର ପୁଅ ଏବଂ ଜଣେ ନାରୀ ପାଲଟିଗଲା ବିଧବା।
ଦଦା ହେଲା ତ୍ରିପୁର ଗଡ଼ନାୟକ ଆଉ ହୀନ ଗଡ଼ନାୟକ ଦୁଇ ଜଣ ଆସିକିନା ଏଠି ଯୁକ୍ତି କନା ଗାଡିରେ ଗଲେ। ତାପରେ ତାଙ୍କ ସାନ ଭାଇ ଆସିକିନା ଏ ବାବା ସହିତ ଲାଗିଲେ। ତାଙ୍କ ସାନ ଭାଇ ଅକା ଯୁକ୍ତି ହଉ ହଉ, ମାଡ଼ ପିଟ ହଉ ହଉ, ପଛକରୁ ଛାତ ଉପରୁ ଆସିକିନା ତା ବାବା ମୁଣ୍ଡରେ ବାଡେଇ ଦେଲେ। ତାଙ୍କୁ ମୁଇଁ ଧରିକିନା ଆସିବା ପୂର୍ବରୁ ତା ସାନ ଭାଇ ବଡ ଭାଇଠୁ ବାଉଁଶଟା ଛଡେଇନି ନା ଅଣ୍ଟାରେ ବାଡେଇ ଦେଲେ ବି। ସେ ବି କୁଡିଟାରେ ଏଇଠୁ। ତାଙ୍କର ପୂର୍ବ ଶତ୍ରୁତା କିଛି ନଥିଲା। ଆମର ଇଲେକ୍ସନ ଦିନଠୁ ସାନକୁ ସିଏ ପଡୁନଥିଲେ। ମୋ ବାଳକକୁ ଧରିକି ମୁଁ ଏଇଠି କେମିତି ଦିନ କାଟି ବସିବି? ମୋ ଛୋଟ ବାଳକକୁ ଧରିକିନା ମୁଁ ଚାହୁଁଛି ଯେ ମୋ ସ୍ୱାମୀ ଯେମିତି ଗଲେ ସଂସାରରୁ, ସେ ତିନି ଜଣ ବି ସେମିତି ଯିବା ଦରକାର। ମୁଁ ଏଇଟା ହିଁ ଚାହୁଁଛି। ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ମୋର ଆଉ କିଛି ପଇସା ପତ୍ର କିଛି ଦରକାର ନାହିଁ। ମୁଁ ଏଇ କଥାଟା ହିଁ ଚାହୁଁଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା କନ୍ତାମିଲା ପଞ୍ଚାୟତ ଅନ୍ତର୍ଗତ ବିଲେଇଖଳି ଗ୍ରାମ। ସେହି ଗ୍ରାମରେ ରୁହନ୍ତି ପ୍ରଫୁଲ୍ଲ ଗଡ଼ନାୟକ ଏବଂ କୃତିବାସ ଗଡ଼ନାୟକଙ୍କ ପରିବାର। ଗତ ପଞ୍ଚାୟତ ନିର୍ବାଚନ ପରେ ଦୁଇ ପରିବାର ମଧ୍ୟରେ କଥା କଟାକଟି ଲାଗି ରହିଥିଲା। ମାତ୍ର ଗତ ମାସ 26ରେ ଏହା ଉଗ୍ର ରୂପ ଧାରଣ କରିଥିଲା। ସାମାନ୍ୟ କଥାକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଫୁଲ୍ଲଙ୍କ ଦୁଇ ପୁଅ ହଟକିଶୋର ଓ ପ୍ରକାଶ କୃତିବାସଙ୍କ ପୁଅ ବିକାଶ ଗଡ଼ନାୟକଙ୍କ ମୁଣ୍ଡକୁ ଠେଙ୍ଗାରେ ଶକ୍ତ ପ୍ରହାର କରିଥିଲେ। ଏଥିରେ ତାଙ୍କ ରାଗ ଶାନ୍ତ ହୋଇନଥିଲା ଯେ ସେ ନିର୍ବାକ ହୋଇଯାଉଥିବା ବିକାଶଙ୍କ ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ ଆକ୍ରମଣ କରିଥିଲେ। ପରିବାର ଲୋକ ଏବଂ ଗ୍ରାମବାସୀ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ସେଠାରୁ କଟକ ବଡ଼ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଜୀବନ ମରଣ ସହ ଦୀର୍ଘ 8 ଦିନ ଧରି ଲଢ଼େଇ କରିବା ପରେ ହାରିଯାଇଥିଲେ ବିକାଶ, ଆଉ ସମସ୍ତଙ୍କୁ ପର କରି ଆରପାରିକୁ ଚାଲି ଯାଇଥିଲେ।
ମୁଁ ଆଜ୍ଞା ଏଇଠି ସକାଳେ ଡ୍ୟୁଟି ବାହାରୁଥିଲି। ସେ ମତେ ଏଠୁ କହିଲେ, ଦି ଜଣ କଥା ହଉଥିଲେ ଏଠି ଦି ଭାଇ ଯାକ। ସିଏ କହିଲେ କି ଆଉ ଯିଏ ଭଣ୍ଡ ଶିଖୁଛି ତାକୁ କହିଲେ ଆଜ୍ଞା। ମୁଁ କହିଲି, ଆଜ୍ଞା, ଯିଏ ମଦ ପିଉଛି ତାକୁ ତ କିଛି କହିପାରୁନ, ଯିଏ ଭଲ ଲୋକରା ତାପରେ ମୁହଁ ଦେଖି ଦେଖି ହୁଡୁଛନ୍ତି। ଏତିକି କହିଛି ଆଜ୍ଞା, ମୋ ତଣ୍ଟି ଦୁଟା ମତେ ଏଇଠି ଆଜ୍ଞା ମାଇଲା ଆଗ। ଏଣୁ ମୁଁ ଏଠୁ କହିଲି, ମୁଁ ମତେ ଯଦି ମାଇଲା ମୁଁ ମୋ ଭାଇ ମାନଙ୍କୁ ଜଣେଇବି। ଏଣୁ ମୁଁ ଆଜ୍ଞା ଫୋନ କଲି, ସେ ହେଲା ପଚାରି ଯାଇ ଚଢିକି ଆଜ୍ଞା ପୋଲିସ ଆଜ୍ଞା କିଛି ମୁଁ ଆଜ୍ଞା ଜାଣିପାରୁନୁ। ତା ବାପା ତ ସାରା ବୁଲୁଛି, ତା ମା ତ ବୁଲୁଛି, ଆଉ କଣ ଆକ୍ସିଡେଣ୍ଟ ହେଲା।
ସାମାନ୍ୟ ବଚସା ଯେ ଜଣଙ୍କ ଜୀବନ ନେଇଗଲା, ତାକୁ କେହି ବୁଝିବା ଆଗରୁ ହିଁ ସବୁ କିଛି ସରିଯାଇଥିଲା। ଏପଟେ ମୃତ ବିକାଶଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ନିଜ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ଅପରାଧୀଙ୍କୁ କଡ଼ା ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି। ଘଟଣାରେ ହିନ୍ଦୋଳ ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ହଟକିଶୋର ଓ ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ପ୍ରଫୁଲ୍ଲ ଏଯାବତ୍ ଫେରାର ରହିଛି। ପୋଲିସ ତୁରନ୍ତ ଫେରାର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବ ବୋଲି କହିଛି।
ଆଜିକି 9 ଦିନ ହେଲା କିମ୍ସ ମେଡିକାଲରେ ଆଇସିୟୁ ଭର୍ତ୍ତି ହେଇଥିଲା। ଯେତେ ଚେଷ୍ଟା କଲେ ବି ବଞ୍ଚେଇ ପାରିଲୁନି। ଏଠୁ ନେବା ପୂର୍ବରୁ ତା 95 ମୁଣ୍ଡରେ ବି ଡ୍ୟାମେଜ ହେଇଯାଇଥିଲା। ଡକ୍ଟର କହିଲେ ତାକୁ ଏତେ ଜୋରରେ ମାଡ଼ ହେଇଛି ଯେ ତମେ ବଞ୍ଚେଇ ପାରିବୁନି ତାକୁ। ହଟିଆ ଗଡ଼ନାୟକ ଆଉ ତା ପୁପୁନି ଗଡ଼ନାୟକ ଆଉ ତା ବାପା ମିଶିକି ତିନି ଜଣ ତା ଘର ମୁହଁରେ ବାଡେଇଲେ। ମୁଁ ଅନୁରୋଧ ଯୋଗେ କହୁଛି, ମୁଁ ସେମାନେ ଯେମିତି ମୋ ପୁତୁରାକୁ ମାରିଛନ୍ତି ସେମାନଙ୍କୁ ଫାଶୀ ଦେବା ଆପଣମାନଙ୍କ ଦାୟିତ୍ୱ। ତା ସ୍ତ୍ରୀ ତା ଛୁଆକୁ ନ୍ୟାୟ ଦିଆଯାଉ, ମୁଁ ଏତିକି ମୋର ଅନୁରୋଧ।
ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।